ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଡିସେମ୍ବର ମାସ ମିନ୍ସ ଆଜିଠାରୁ ଆପଣଙ୍କ ପାଇଁ 12ଟି ନୂଆ ନିୟମ ଲାଗୁ ହୋଇସାରିଛି। ଆପଣମାନଙ୍କ ସରକାରଙ୍କ ଠାରୁ ଆପଣମାନଙ୍କ ପାଇଁ 12ଟି ନୂଆ ନିୟମ ଲାଗୁ ହୋଇଯାଇଛି। କ'ଣ ସେଇ ନିୟମ, ଆଜିର ଏଇ ଭିଡ଼ିଓଟି ରହିଛି। ସୁଭଦ୍ରାରେ ଏକାଥରକ 10,000 ଟଙ୍କା ମିଳିବ। ତ କେମିତି କ'ଣ ମିଳିବ, କାହାକୁ ମିଳିବ, ସେ ବିଷୟରେ କ'ଣ ନିୟମ ଲାଗୁ ହୋଇଛି, ସେ ବିଷୟରେ ଜାଣିବା। ତା ସହିତ ରେସନ କାର୍ଡ଼ରେ ନୂଆ ନିୟମ ଆସିଛି, କ'ଣ ପରିବର୍ତ୍ତନ ହୋଇଛି, କେଉଁମାନଙ୍କର କାଟିଛି, କେତେ କେତେ କ'ଣ କାଟିଛି, ସେ ବିଷୟରେ ଜାଣିବା। ତା ସହିତ ଆଧାର କାର୍ଡ଼ରେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣଙ୍କର ଆଧାର କାର୍ଡ଼ ତ ସମସ୍ତଙ୍କର ଅଛି, ନିହାତି ଏଇ ଭିଡ଼ିଓଟି ଦେଖନ୍ତୁ, କ'ଣ ଅପଡ଼େଟ୍ ଆସିଛି ସେ ବିଷୟରେ ଜାଣିବା। ଏବଂ ସବୁ ରିଚାର୍ଜ, ଯେଉଁ ପ୍ରାଇଭେଟ୍ ରିଚାର୍ଜ ପ୍ଲାନ୍, ସେ ଏୟାରଟେଲ୍, ଜିଓ ହଉ, ତାଙ୍କର ରିଚାର୍ଜ ପ୍ଲାନ୍ ବଢ଼େଇବାକୁ ଯାଉଛନ୍ତି, କେତେ କ'ଣ ବଢ଼େଇବେ ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ଜାଣିବା। ତା ସହିତ ଧାନ ମଣ୍ଡି ପାଇଁ ଏକ ମଧ୍ୟ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ତା ବିଷୟରେ ମଧ୍ୟ ଜାଣିବା। କାହିଁକିନା ଆପଣମାନଙ୍କର ଏବେ ଅମଳ ସମୟ, ଧାନ ଅମଳ କରୁଛନ୍ତି, କେମିତି କ'ଣ ବିକ୍ରି କରିବେ, ତାହା ରିଲେଟେଡ଼୍ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଏଇ ଟୋଟାଲ୍ ଆମର ଏଇଠି 12ଟି କି 15ଟି ଅପଡ଼େଟ୍ ଆସିଛି ଆଜିର ଏଇ ଭିଡ଼ିଓରେ ଆମେ। ତା ସହିତ ବିଭିନ୍ନ ପ୍ରକାର ଅପଡ଼େଟ୍ ମଧ୍ୟ ଆସିଛି, ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିଦେବା। ପ୍ରଥମେ ହେଉଛି, ଆପଣମାନେ ଦେଖନ୍ତୁ, ସବୁ ମୋବାଇଲ ରିଚାର୍ଜ ବଢ଼ିବ। ଆପଣମାନଙ୍କ ପାଇଁ ଯେଉଁ ଜିଓ, ଭୋଡ଼ାଫୋନ୍, ଏୟାରଟେଲ୍, ଏମାନଙ୍କ ରିଚାର୍ଜ ବଢ଼ିବ, କିନ୍ତୁ ବିଏସ୍ଏନ୍ଏଲ୍ର ରିଚାର୍ଜ ବଢ଼ିବ ନାହିଁ। ସେଇଟା ହେଉଛି କାହିଁକିନା ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ରିଚାର୍ଜ ଆପ୍ ଯେଟା। କିନ୍ତୁ ଏଇ ଯେଉଁ ଭୋଡ଼ାଫୋନ୍, ଜିଓ, ଏୟାରଟେଲ୍, ଏଗୁଡ଼ା ଗୋଟେ ପ୍ରାଇଭେଟ୍ ଆପ୍, ଯେଉଁଥିରେ ଆପଣମାନଙ୍କୁ ଶୋଷଣ କରୁଛନ୍ତି କହିଲେ ଚଳେ। ପ୍ରତିବର୍ଷ ଆପଣଙ୍କର ରିଚାର୍ଜ ବଢ଼ୁଛି। ତ କେତେ କ'ଣ ବଢ଼ୁଛି ଆସନ୍ତୁ। 1 ଡିସେମ୍ବରରୁ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ମୋବାଇଲ ରିଚାର୍ଜ ଗୁଡ଼ିକ 10ରୁ 12% ପର୍ଯ୍ୟନ୍ତ ବଢ଼େଇବେ, ଅର୍ଥାତ୍ 10ରୁ 12% ବଢ଼ିବାକୁ ଯାଉଛନ୍ତି ଏଇସବୁ ପ୍ରାଇଭେଟ୍ ରିଚାର୍ଜ ପ୍ଲାନ୍ ଗୁଡ଼ିକ। ଅର୍ଥାତ୍ ଯଦି ଆପଣଙ୍କର 199 ପ୍ଲାନ୍ଟା କେତେ ହେଇଯିବ? 220ରୁ 222 ମଧ୍ୟରେ ରହିବ। ତା ସହିତ 899 ପ୍ଲାନ୍ଟା ଆପଣଙ୍କର ହେଇଯିବ 1006। ମିନ୍ସ ଆପଣଙ୍କର 10% ମିନ୍ସ 100 ଟଙ୍କାର 10 ଟଙ୍କା ବଢ଼ିବ। ତେଣୁକରି 10% ରିଚାର୍ଜ ପ୍ଲାନ୍ ବଢ଼ିବା ପାଇଁ ଯାଉଛନ୍ତି। ଆପଣମାନଙ୍କ ପାଇଁ ଏଇଟା ବହୁତ ଦୁଃଖଦ ଖବର ଥିଲା ବା ଏମାନେ ଯେଉଁ ପ୍ରାଇଭେଟ୍ କମ୍ପାନୀ ଗୁଡ଼ା ଆପଣଙ୍କୁ ଶୋଷିତ କରିବାରେ ଲାଗିଛନ୍ତି, ପ୍ରତିବର୍ଷ ଆପଣଙ୍କର ପ୍ଲାନ୍ ବଢ଼ୁଛନ୍ତି। ତାପରେ ହେଉଛି ଆପଣଙ୍କର ନେକ୍ସଟ ଯେଉଁ ଅପଡ଼େଟ୍ ଅଛି ଆପଣଙ୍କ ରେସନ କାର୍ଡ଼ ଉପରେ। ରେସନ କାର୍ଡ଼ର ଯେଉଁ ନୂଆ ବର୍ଷରୁ ନୂଆ ନିୟମ ଲାଗୁ ହୋଇଛି, କ'ଣ ସେଇ ନୂଆ ନିୟମ, ଆସନ୍ତୁ ଡିସ୍କସନ୍ କରିବା। 31 ଡିସେମ୍ବର eKYCର ଶେଷ ତାରିଖ। ଆପଣମାନଙ୍କ ଜାଣନ୍ତି ଯେଉଁ eKYC, ration କାର୍ଡ଼ର eKYC ଚାଲିଛି ଏବେ। ଆପଣଙ୍କର ଯେଉଁ 31 ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି eKYC। ଯେଉଁମାନେ କରିନାହାନ୍ତି, ଶୀଘ୍ର ଯାଆନ୍ତୁ, କରିନିଅନ୍ତୁ। ଆପଣଙ୍କ ନିକଟସ୍ଥ ଆମର ଜନସେବା କେନ୍ଦ୍ରକୁ ଯାଇ eKYCଟିକୁ କରିନିଅନ୍ତୁ। ତା ସହିତ 8 ଲକ୍ଷରୁ ଅଧିକ ଲୋକଙ୍କ ରେସନ କାର୍ଡ଼ କଟିଛି। ଯେଉଁ eKYC ହେଲା, ସେଥିରୁ ଅଯୋଗ୍ୟ ପ୍ରାର୍ଥୀମାନେ ଆପଣଙ୍କ ମାନଙ୍କର ରେସନ କାର୍ଡ଼ ପାଉଥିଲେ, ସେ ଚାକିରି ହେଉ କିମ୍ବା 2.5 ଲକ୍ଷରୁ ଅଧିକ ଇନକମ୍ ହେଇଥିବ, ସେମାନଙ୍କର ରେସନ କାର୍ଡ଼ କାଟିଛି। କେତେ? 8 ଲକ୍ଷରୁ ଅଧିକ। ଯେଉଁ ଆପଣଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହା ଅପଡ଼େଟ୍ ଦେଇଛନ୍ତି। ତା ସହିତ ନୂଆ ବର୍ଷରୁ ଅଯୋଗ୍ୟ ଲୋକଙ୍କୁ ଲାଭ ମିଳିବନି। ଏଇଟା eKYC କରିସାରିଲା ପରେ ସେଇ ଯେଉଁ 8 ଲକ୍ଷରୁ 31 ଡିସେମ୍ବର ଲାଷ୍ଟ ଡେଟ୍ eKYC ଅଛି, ସେଥିରୁ ଆପଣଙ୍କର ଜଣାପଡ଼ିଯିବ। ତ ସେହି ଅନୁସାରେ ଆପଣଙ୍କର ନୂଆ ବର୍ଷରୁ ସେମାନଙ୍କୁ ଆଉ ମିଳିବନି। ଗ୍ରାମାଞ୍ଚଳ ରୋଜଗାର ଯେଉଁମାନଙ୍କର 15,000ରୁ ଅଧିକ ମାସକୁ ଏବଂ ସହରାଞ୍ଚଳ ଯେଉଁ ଲୋକମାନଙ୍କର ରୋଜଗାର 20,000ରୁ ଅଧିକ ହୋଇଥିବ, ସେମାନଙ୍କୁ ମଧ୍ୟ ରେସନ କାର୍ଡ଼ ମିଳିବ ନାହିଁ କିମ୍ବା ରେସନ କାର୍ଡ଼ରେ ସେମାନେ ହେବେ ଅଯୋଗ୍ୟ ପ୍ରାର୍ଥୀ। ତେଣୁ ସେମାନଙ୍କୁ ରେସନ କାର୍ଡ଼ର କୌଣସି ସୁବିଧା ମିଳିବ ନାହିଁ, ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସାମିଲ କରାଯିବ। ଏଇଟା ଗୋଟେ ସରକାରଙ୍କ ବହୁତ ବଡ଼ ଭଲ ପଦକ୍ଷେପ, କାରଣ ଏଥିରେ ଯୋଗ୍ୟ ପ୍ରାର୍ଥୀ ହିଁ ପାଇବେ ରେସନ, ଅଯୋଗ୍ୟ ପ୍ରାର୍ଥୀ ବାଦ ହେବେ। ତା ସହିତ ଏବେ ହେଉଛି ଆପଣଙ୍କର ସୁଭଦ୍ରାର ଅପଡ଼େଟ୍ କ'ଣ ଆସିଛି। ଏକାଥରକ 10,000 ମିଳିବ। ଆପଣମାନେ ଜାଣିଛନ୍ତି, ନୂଆ ପ୍ରାର୍ଥୀମାନଙ୍କର ଯେଉଁମାନଙ୍କର 21 ବର୍ଷ ହେଇଛି, ଏ କିଛି ଦିନ ତଳେ ମୁଁ ମଧ୍ୟ ଭିଡ଼ିଓ କରିଥିଲି କିମ୍ବା ଆପଣଙ୍କର ଯେଉଁ ସୁଭଦ୍ରା ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲେ ଯେ ଯେଉଁମାନଙ୍କର 21 ବର୍ଷ ହେଇଯାଇଛି, 2025 ସୁଦ୍ଧା ସେମାନେ ଆପ୍ଲାଏ କରନ୍ତୁ। ତ ସେଇ ଆପ୍ଲାଏ କରିବାର ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏକାଥରକ 10,000 ଟଙ୍କା ମିଳିବ ବୋଲି ସୁଭଦ୍ରା ପରିଡ଼ା, ଆପଣଙ୍କ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆପଣଙ୍କୁ ଜଣାଇଛନ୍ତି। କ'ଣ ସେଇଟା ଅଛି? 2,27,410 ନୂଆ ଆବେଦନ ଆସିଛି। ବୁଝିପାରିଲେ? କେତେ ଜଣ ପକାଇଛନ୍ତି? 2,27,410 ନୂଆ ଆବେଦନ ଆସିଛି। ସେତିକ ମିଶିକି ଯାଞ୍ଚ ପରେ 17,83,000 ମହିଳା ଯୋଗ୍ୟ ହୋଇଛନ୍ତି। ତ ସେଇ 2,27,410 ମିଶିଲା ପରେ ଟୋଟାଲ୍ ହେଉଛି 17,83,000 ମହିଳା ଆପଣମାନଙ୍କର ସୁଭଦ୍ରା ପଇସା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ନୂଆ ବର୍ଷରେ ନୂଆ ହିତାଧିକାରୀଙ୍କୁ ଏକାବେଳେ ଦୁଇଟି କିସ୍ତି 10,000 ଟଙ୍କା ମିଳିବ ବୋଲି ଆଜି ସୁଭଦ୍ରା ପରିଡ଼ା, ଆପଣଙ୍କର ଯେଉଁ ସରି, ସୁଭଦ୍ରା ପରିଡ଼ା କହୁଛି ଆପଣଙ୍କ। ସୁଭଦ୍ରା ଯୋଜନାରେ ମୋର ସୁଭଦ୍ରା ପରିଡ଼ା ହେଇଯାଇଛି, ତେଣୁ ଆପଣ ସେଇଟାକୁ କରେକ୍ସନ୍ କରିଦେବେ। ପ୍ରଭାତୀ ପରିଡ଼ା, ଆପଣମାନଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ବିଷୟରେ କହୁଛି ନା, ତ ସୁଭଦ୍ରା ପରିଡ଼ା ହେଇଯାଉଛି। ଉପମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରଭାତୀ ପରିଡ଼ା, ସେ ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କୁ ଏକାଥରକେ 10,000 ଟଙ୍କା ଏଇ ଜାନୁଆରୀ ମାସ ବା ନୂଆ ବର୍ଷରେ ଆପଣଙ୍କୁ ନୂଆ ବର୍ଷ ଭେଟି ଦେବାକୁ ଯାଉଛନ୍ତି। ଏବଂ ଯେଉଁ ଚତୁର୍ଥ କିସ୍ତି ଆସୁଛି, ଯେଉଁମାନେ ପୁରୁଣା ରହିଲେ ସେମାନଙ୍କୁ ଆପଣଙ୍କର ମାର୍ଚ୍ଚ ମାସରେ ମିଳିବ, ଯେଉଁ ଓମେନ୍ସ ଡେରେ ମିଳିବ। ବୁଝିପାରିଲେ? ନୂଆମାନଙ୍କୁ 10,000 ଟଙ୍କା ମିଳିବ ଏକାଥରେ। କେବେ କ'ଣ ମିଳିବ ତାର ଡେଟ୍ ମଧ୍ୟ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆଜିର ଯେଉଁ ଆପଣମାନଙ୍କର ଯେଉଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁ ଆଧାର କାର୍ଡ଼ ରିଲେଟେଡ଼ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ଆଧାର କାର୍ଡ଼ରେ ମଧ୍ୟ ନୂଆ ନିୟମ ଆସିଛି। ଆଧାର କାର୍ଡ଼ରେ ଆଉ ନାଁ, ଠିକଣା, ନମ୍ବର ଇତ୍ୟାଦି ରହିବ ନାହିଁ। ଆପଣମାନେ ଜାଣିଛନ୍ତି, ଆଧାର କାର୍ଡ଼ରେ ଆପଣମାନଙ୍କ ନାଁ ରହୁଥିଲା, ଏମିତି ନମ୍ବର ରହୁଥିଲା, ଠିକଣା ରହୁଥିଲା ଏବଂ ସବୁ ଡିଟେଲ୍ସ ରହୁଥିଲା। ଆଉ ଏବେ ରହିବ ନାହିଁ। ଆଉ ଏବେ କେବଳ ଫଟୋ ଆଉ QR code ରହିବ, ଫଟୋ ରହିବ ଏବଂ QR code ରହିବ। ସେଇ QR କୋଡ଼୍ରେ ଆପଣ ସ୍କାନ୍ କରିଦେଲା ମାନେ ଆପଣଙ୍କ ମାନଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ତ ଡାଟାକୁ ସୁରକ୍ଷିତ ରଖିବା ପାଇଁ ଏଇଟା ଗୋଟେ UIDAIର ଗୋଟେ ପଦକ୍ଷେପ। QR କୋଡ଼୍କୁ ସ୍କାନ୍ କଲେ ସବୁ ଡିଟେଲ୍ ମିଳିଯିବ। ତ ସେଇ QR କୋଡ଼୍କୁ ସ୍କାନ୍ କଲ, ଯାହାକୁ ଯେଇଟା ପଠାଇବାର ଅଛି ଆପଣ ସେୟାର କରିପାରିବେ। ଏବଂ ହଁ, ଆଧାରର ଯେଉଁ ମୋବାଇଲ ନମ୍ବର ଲିଙ୍କ୍, ଏଇ 2 ଦିନ ପୂର୍ବରୁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଏକ ନୂଆ ଆପ୍ ଜରିଆରେ ଆପଣମାନଙ୍କର ନ୍ୟୁ ଅପଡ଼େଟ୍ ଆଧାର, ମାନେ ଆଧାରରେ ଆପଣଙ୍କ ମୋବାଇଲ ନମ୍ବର କେମିତି ଅପଡ଼େଟ୍ କରିପାରିବେ, ପୂର୍ବରୁ ଯେଉଁ ମୋବାଇଲ ନମ୍ବରଟି ଥିଲା ତାକୁ କେମିତି ଚେଞ୍ଜ କରିପାରିବେ, ଆପଣଙ୍କୁ ଆଉ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ। ଆପଣ ଚାହିଁଲେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ ବା ନିଜ ମୋବାଇଲରେ ଚେଞ୍ଜ କରିବେ। ଜମାରୁ 75 ଟଙ୍କା ଲାଗିବ ଚେଞ୍ଜ କରିବା ପାଇଁ ହେଲେ। ସେଇ ରିଲେଟେଡ଼୍ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଟାକି 2 ଦିନ ପୂର୍ବରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ଦେଖିନାହାନ୍ତି, ସେଇଟା ଦେଖନ୍ତୁ ଏବଂ ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ କରିଦିଅନ୍ତୁ କିମ୍ବା ମୋବାଇଲ ନମ୍ବର ଚେଞ୍ଜ କରିଦିଅନ୍ତୁ। ତ ଏହା ଥିଲା ହେଉଛି ଆଧାରର ରିଲେଟେଡ଼୍ ଇନଫର୍ମେସନ୍। ତାପରେ ହେଉଛି ନେକ୍ସଟ ଯେଉଁଟା ରହିଛି, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଯେଉଁ ଆପଣଙ୍କର ଶୀତ ବଜେଟ୍ ଥିଲା ରାଜ୍ୟ ସରକାରଙ୍କ, ସେଥିରେ ମଧ୍ୟ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। କ'ଣ ସେ ନ୍ୟୁଜ୍ ରହିଛି? ମହିଳାମାନଙ୍କୁ ସୁରକ୍ଷା ପାଇଁ ସଶକ୍ତି ଯୋଜନା ଗୋଟେ ଆଣୁଛନ୍ତି। ମହିଳାମାନଙ୍କର ସୁରକ୍ଷା ପାଇଁ ସେ ଏକ ନୂଆ ସଶକ୍ତି ଯୋଜନା ଆଣୁଛନ୍ତି। ବାଲି ଏବଂ ପଥର ଶସ୍ତା ହେବ ଏବଂ ବାଲି ଏବଂ ପଥର ଆପଣଙ୍କର ଶସ୍ତା ହେବ। ଆବାସ ଘର ନୂଆ ବର୍ଷରେ ମିଳିବ। ଯେଉଁ ଆବାସ ଘର ଯୋଜନାରେ ଆପଣମାନଙ୍କୁ ଆବାସ ଘର ମିଳୁଥିଲା, ସେଇଟା ନୂଆ ବର୍ଷରେ ମିଳିବ। କେବେ କ'ଣ ମିଳିବ, ସେଇ ରିଲେଟେଡ଼୍ ମଧ୍ୟ ନ୍ୟୁଜ୍ ଆସିଲେ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେବି। ତେଣୁକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାପରେ ଶୀତକାଳୀନ ଅଧିବେଶନ, ଯେଉଁ ଡିସେମ୍ବର 1ରୁ 19 ଯାଏଁ ମୋଦି ସରକାରଙ୍କ ଦ୍ୱାରା ଶୀତକାଳୀନ ଅଧିବେଶନ ଚାଲିବ, ସେଥିରେ ମଧ୍ୟ ବଡ଼ ବଡ଼ ଘୋଷଣା ଆସିବ, ସେ ତାହା ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେବ। ଏଥର ରୂପା କିଣିବା ପାଇଁ ଲୋନ୍ ମିଳିବ। କ'ଣ ଅଛି? ଏଥର ଯଦି ରୂପା କିଣିବ, ସେ ଲୋନ୍ ମିଳିବ। ଆଗରୁ ଜାଣିବ ତ ଗୋଟେ ଗୋଲ୍ଡ ଲୋନ୍ ଥିଲା। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କରୁ ଲୋନ୍ ନେଇ ସୁନା କିଣିପାରିବେ। ଗୋଲ୍ଡ ଲୋନ୍ ତାକୁ କୁହାଯାଏ, ଗୋଲ୍ଡ ଲୋନ୍। ଏବେ ରୂପା କିଣିବା ପାଇଁ ମଧ୍ୟ ଲୋନ୍ ଆସିଯାଇଛି, ଯେଉଁଟା ହେଉଛି ସିଲଭର ଲୋନ୍ କୁହାଯିବ। ସେଇଟା RBI କହିଦେଇଛି ସମସ୍ତ ବ୍ୟାଙ୍କକୁ ଯେ କହିଛି ଯେ ଆପଣ ଚାହିଁଲେ ଏବେ ରୂପା କିଣିବା ପାଇଁ ଲୋନ୍ ଦେଇପାରିବେ। ଗୋଲ୍ଡ ଭଳି, ସୁନା ଭଳି ଯେମିତି ଲୋନ୍ ଦେଉଥିଲେ, ଏବେ ରୂପା କିଣିବା ପାଇଁ ମଧ୍ୟ ଲୋନ୍ ଦେଇପାରିବେ। କାହିଁକିନା ସୁନା ଏବଂ ରୂପାର ଦାମ ଆପଣ ଜାଣିଥିବେ ଆକାଶ ଛୁଆଁ ହେଇଗଲାନି। ଏବଂ ହଁ, ସମସ୍ତ ବ୍ୟାଙ୍କର ମଧ୍ୟ ଗୋଟେ ନିୟମ ଆସିଛି। ବ୍ୟାଙ୍କର ନୂଆ ନିୟମ ମଧ୍ୟ ଆପଣମାନଙ୍କର ଏଇ ଡିସେମ୍ବର ମାସରୁ ଚେଞ୍ଜ ହେବାକୁ ଯାଉଛି। ଯେଉଁ SBIର ତାର ଏମ୍ କ୍ୟାସ୍ ସୁବିଧା ଥିଲା, SBIର ଯେଉଁ ୟୋନୋ SBI ଲାଇଟ୍ରେ ଡିସେମ୍ବରରୁ ବନ୍ଦ କରିବ। ହଁ, ୟୋନୋ SBI ଲାଇଟ୍ରେ ଯେଉଁ ଆପଣଙ୍କର ଏମ୍ କ୍ୟାସ୍ ସୁବିଧା ଥିଲା SBIର, ତାର ସେଇଟାକୁ ବନ୍ଦ କରିବା ପାଇଁ ସେ ଯାଉଛି। ତାପରେ SBI ତାର ଡେବିଟ୍ କାର୍ଡ଼ ଚାର୍ଜ ବଢ଼େଇଛି। ଲିମିଟ୍ ଠାରୁ ଅଧିକ ଉଠାଇଲେ 23 ଟଙ୍କା ଚାର୍ଜ। SBI ଯେଉଁ ଆପଣଙ୍କର ATM card ବା ଡେବିଟ୍ କାର୍ଡ଼ ଯେଉଁ ଅଛି ଆପଣଙ୍କର, ସେଥିରେ ମଧ୍ୟ ତାର SMS charge ବଢ଼ି ଦେଇଛି। ଯଦି ଆପଣ ଅଧିକ ଲିମିଟ୍ ଠାରୁ ଆପଣ ଅଧିକ ଟଙ୍କା ଉଠୁଛନ୍ତି, ତାହେଲେ 23 ଟଙ୍କାର ଆପଣଙ୍କୁ ଚାର୍ଜ ପଡ଼ୁଛି। ସେହିପରି କୋଟାକ ମହିନ୍ଦ୍ରା ବ୍ୟାଙ୍କର SMS alert charge ନେବା ଆରମ୍ଭ କରିବ ପରବର୍ତ୍ତୀ ସମୟରେ। ତାପରେ ହଁ, ସବୁ ଦର ପରିବର୍ତ୍ତନ, ସବୁ ଦର ଆମର ଆପଣମାନଙ୍କର ଗ୍ୟାସ୍ ହେଉ କି ପେଟ୍ରୋଲ ହେଉ କି ଡିଜେଲ ହେଉ, ସମସ୍ତ ତୈଳର ଦର ବଢ଼ିବାକୁ ଯାଉଛି। LPG ଗ୍ୟାସ୍ର ରେଟ୍ ପରିବର୍ତ୍ତନ ହେଉଛି। ସୁନା ଓ ରୂପା ଦର କମିପାରେ, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇପାରେ। କାରଣ ପ୍ରତି ମାସ ସୁନା, ରୂପା କିମ୍ବା ସାମଗ୍ରୀମାନଙ୍କର ଦରଦାମ ବଢ଼େ କମେ। ସେଇଥିପାଇଁ LPG ଗ୍ୟାସ୍ର ରେଟ୍ ପରିବର୍ତ୍ତନ ହୋଇପାରେ, ସୁନା ରୂପା ଦର ଟିକେ କମିପାରେ ଏବଂ ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ହେବାର ସମ୍ଭାବନା ବହୁତ ରହିଛି। ଏବଂ ଆପଣମାନେ ଜାଣିଥିବେ, ନେକ୍ସଟ ଖବରଟି ହେଉଛି ଆପଣମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା ଆପଣମାନଙ୍କ ଜାଣିଥିବେ, ଯେଉଁମାନେ ମେଟ୍ରିକ୍ ପାସ୍ କରୁଛନ୍ତି, ଅନ୍ୟ କୌଣସି ଜାଗାରେ ପଢ଼ୁଛନ୍ତି, ତାହେଲେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଶେଷ ତାରିଖ 31 ଡିସେମ୍ବର। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଶୀଘ୍ର କରିନିଅନ୍ତୁ। ତ ଆଜିର ଯେଉଁ ଭିଡ଼ିଓଟି ଥିଲା, ଟୋଟାଲ୍ ହେଉଛି 12ରୁ କିମ୍ବା 15ଟି ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ସୁଭଦ୍ରା ଯୋଜନା ହେଉ, ଆଧାର କାର୍ଡ଼ର ଅପଡ଼େଟ୍ ହେଉ, ବ୍ୟାଙ୍କର ଅପଡ଼େଟ୍ ହେଉ କିମ୍ବା ଧାନ ମଣ୍ଡି, ହଁ, ଧାନ ମଣ୍ଡିର ଅପଡ଼େଟ୍ ହେଉ, ସବୁ। ହଁ, ଧାନ ମଣ୍ଡି ଯେଉଁ ଆପଣଙ୍କର ସବୁ ଜିଲ୍ଲାରେ ଧାନ ମଣ୍ଡି ଖୋଲିବାକୁ ଯାଉଛି। ଏଇଟା ମୁଁ କହିନଥିଲି, କହିଦେଉଛି। ଧାନ ମଣ୍ଡି ସବୁ ଜିଲ୍ଲାରେ ଖୋଲିବାକୁ ଯାଉଛି। ଆପଣମାନଙ୍କ ବରଗଡ଼ ଜିଲ୍ଲାରେ ଅଲରେଡ଼ି ଖୋଲିଯାଇଛି ଏବଂ ଧାନ ମଣ୍ଡି ସବୁ ଜିଲ୍ଲାରେ ଖୋଲୁଛି। ଆପଣମାନେ ଯାଆନ୍ତୁ ଏବଂ ଧାନ କିଣାବିକା କରନ୍ତୁ। ଆପଣମାନଙ୍କ ଯେଉଁ ଅମଳ ରାଶି ବା ଅମଳ ଧାନ ଆପଣ ସେଠି ସୁରକ୍ଷିତ ଭାବରେ ବିକ୍ରି କରନ୍ତୁ। ତ ଆଜିର ଭିଡ଼ିଓରେ ଯେଉଁ 12ଟି କିମ୍ବା 15ଟି ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ଆପଣମାନେ ମଧ୍ୟ ଭଲ ଭାବରେ ବୁଝିପାରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଏମିତି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏମିତି ସପୋର୍ଟ କରି ଚାଲିଥାନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ ରହୁଛି। Thank you.